ରାଜନୀତି ତ ଦେଖିଥିବେ, କିନ୍ତୁ ଆପଣ ଏବେ ଦେଖୁଛନ୍ତି ଖେଳକୁ ନେଇକି ରାଜନୀତି। ମୁଁ କଥା କହୁଛି ଯେଉଁ ଖେଳର ଯେଉଁ ଗୋଟେ ପୁରସ୍କାର ଥିଲା, ବିଜୁ କ୍ରୀଡ଼ା ପୁରସ୍କାର, ତା'ର ନାଁ ପରିବର୍ତ୍ତନ କରିବାର ସୂଚନା ମିଳିଥିଲା, ଯାହାର ନାଁ ରଖାଯାଇଥିଲା ରାଜ୍ୟ କ୍ରୀଡ଼ା ପୁରସ୍କାର। ତାକୁ ନେଇକି ବିଭିନ୍ନ ରାଜନୈତିକ ମହଲରେ ହଇଚଇ ସୃଷ୍ଟି ହୋଇଥିଲା ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ ତା ଉପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ କି ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଅଛି ତାକୁ ବଦଳିବା କଥା ନୁହେଁ, ଯେହେତୁ ବିଜୁ ପଟ୍ଟନାୟକ ହେଉଛନ୍ତି ମହାନ ପୁରୁଷ, କିମ୍ବଦନ୍ତୀ, ଖାଲି ଆମର ଭାରତର ନୁହେଁ, ସେ ଇଣ୍ଡୋନେସିଆରେ ମଧ୍ୟ ବରପୁତ୍ର, ତେଣୁ ତାଙ୍କ ନାଁକୁ ପରିବର୍ତ୍ତନ କରିବା ଦରକାର ନଥିଲା। ତାକୁ ନେଇକି ପ୍ରତିକ୍ରିୟା ଚାଲନ୍ତୁ ଶୁଣିବା। ପ୍ରଥମେ ଆମର ଯେଉଁ ରାଜନୈତିକ ବ୍ୟକ୍ତି ଅଛନ୍ତି ତାଙ୍କଠୁ ଶୁଣିବା, ତାପରେ ବରିଷ୍ଠ ସାମ୍ବାଦିକମାନେ କ'ଣ କହୁଛନ୍ତି ଏହି ପ୍ରସଙ୍ଗ ଉପରେ ଆସନ୍ତୁ।
ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଲୋକ ଜାଣିଛନ୍ତି, ଭାରତବର୍ଷ ସମସ୍ତେ ପ୍ରାୟ ଜାଣିଛନ୍ତି, ଜଗନ୍ନାଥଙ୍କୁ ବିଶ୍ୱରେ ଜାଣିଛନ୍ତି ଏବଂ ଭାରତବର୍ଷରେ ଇଣ୍ଡୋନେସିଆରେ ବିଜୁ ପଟ୍ଟନାୟକ ଜାଣିଛନ୍ତି। ବିଜୁ ପଟ୍ଟନାୟକ ନାଁ କାଟିକିରି ଯଦି ଅନ୍ୟ ନାଁରେ ଦିଆଯିବ, ତାହେଲେ ଲୋକ ଓଡ଼ିଶାରେ ନିଆଁ ଜଳିଥାନ୍ତା। ତାକୁ ଦେଖିକିରି ମୁଖ୍ୟମନ୍ତ୍ରୀ ଯେତେବେଳେ ଜାଣିପାରିଲେନି, ମୁଖ୍ୟମନ୍ତ୍ରୀ ଯେଉଁଠି ଜାଣିପାରୁନାହାନ୍ତି, ଆନ୍ଧ୍ରାରୁ ଅଧେ ପଳେଇବ ଭାରି, ଓଡ଼ିଶାରୁ ପଳେଇବ, ମୁଖ୍ୟମନ୍ତ୍ରୀ ଜାଣିପାରିବେନି। ଛତିଶଗଡ଼ ବାଲା ଝାରସୁଗୁଡ଼ାରୁ ଖଣ୍ଡେ ନେଇଯିବେ, ଜାଣିପାରିବେନି। ଇଆଡ଼େ କୋଟିଆ ପଳେଇଥିବ, ଜାଣିପାରିବେନି। ଏ ପରିସ୍ଥିତିରେ କହିବୁ କ'ଣ? ଓଡ଼ିଶା ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି ବିଜୁ ପଟ୍ଟନାୟକ ନାଁ ବଦଳି ଯାଉଛି। ସରକାର କାଲି ଗୋଟେ ନୋଟିଫିକେସନ୍, ଆଜି ଗୋଟେ ନୋଟିଫିକେସନ୍ ହେଉଛି। ହେଲେ ଫିଙ୍ଗିଲା ଛେପ ଫିଙ୍ଗୁଛନ୍ତି ଆଗେ, ଫିଙ୍ଗିଲା ଛେପ ଖାଉଛନ୍ତି। ଯେହେତୁ ଏଇଟା ଦୁର୍ଭାଗ୍ୟ, ଯେହେତୁ ଦୁର୍ଭାଗ୍ୟ, କଥାରେ ଅଛି ଅପାଇ ପାଇଛି ପିଲା ନା ଗାଁ ଯାକ ବିଲି ବିଲା। ଅପାଇ ପାଇଛି ପିଲା ନା ଗାଁ ଯାକ ବିଲି ବିଲା। ହୋ ହୋ ହେଇଯାଇଛନ୍ତି, ହୋ ହୋ ହେଇଯାଇଛନ୍ତି। ସେଇଥିପାଇଁ ବିଜୁ ପଣ୍ଡା ନାଁ କାଟିକିରି ଅନ୍ୟ ନାଁ ଦେଉଛନ୍ତି। ଏଇଟା ଦୁର୍ଭାଗ୍ୟ, ୟାଠୁ ଦୁର୍ଭାଗ୍ୟ କଥା ମୁଖ୍ୟମନ୍ତ୍ରୀ ନ ଜାଣିକି ନିଜେ କହୁଛନ୍ତି ମୁଁ ଜାଣିନି, ୟାଠୁ ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ।
ବିଜୁ ବାବୁଙ୍କୁ ଅନେକ ପ୍ରଶଂସା କରୁଛି ଏବଂ ତାଙ୍କ ଅବଦାନକୁ ଚିହ୍ନୁଛି। ଆଉ ଗୋଟେ ପଟେ ରାଜ୍ୟ ସରକାର ତାଙ୍କର ଅବଦାନକୁ ନ୍ୟୁନ ଦେଖାଇବା ପାଇଁକି, ଅବଦାନ ନଥିଲା ଭଳି ଦର୍ଶାଇବା ପାଇଁ, ତାଙ୍କ ନାଁକୁ ହଟେଇବା ପାଇଁକି, ଜନମାନସରୁ, ଓଡ଼ିଆ ଜନମାନସରୁ ତାଙ୍କ ନାଁକୁ ହଟେଇବା ପାଇଁକି ଅପଚେଷ୍ଟା କରୁଛି। ମୁଁ ମୋହନ ସରକାରଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଖ୍ୟାତି ପାଇବାର ଯୋଡ଼ିଏ ଉପାୟ ଅଛି। ଆପଣ ମନ୍ଦିର ତୋଳିକିରି ବି ବିଖ୍ୟାତ ହେଇପାରନ୍ତି ବା ଆପଣ ରାଜରାସ୍ତାରେ କୁକର୍ମ କରିକି ବି ଖ୍ୟାତି ପାଇପାରନ୍ତି। ଯିଏ ମନ୍ଦିର ତୋଳନ୍ତୁ, ଭଲ କାମ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ପ୍ରିୟ ପାତ୍ର ହୁଅନ୍ତୁ, କିନ୍ତୁ ଏଭଳି କୁକର୍ମ ଯେଉଁଥିରେ ବିଜୁ ବାବୁଙ୍କର କଥା, ବିଜୁ ବାବୁଙ୍କ ସ୍ମୃତିରେ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହେଉଛି, ସେଭଳି ଜଣେ ପ୍ରବାଦ ପୁରୁଷଙ୍କର ନାଁ ଓଡ଼ିଆ ଜାତିର ଜନମାନସରୁ ହଟେଇବା ପାଇଁ, ମିଟେଇବା ପାଇଁ ଯେଉଁ ଅପଚେଷ୍ଟା ଏ ସରକାର ନ କରନ୍ତୁ। ଗତକାଲିର ଏଇ ନିର୍ଣ୍ଣୟକୁ ଆଜି ସକାଳୁ ସକାଳୁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଯେ ନାଁ ହଟାଯିବନି, ବିଜୁ ବାବୁଙ୍କ ନାଁ ଖେଳ ପୁରସ୍କାରରେ ରହିବ। ଏଥିରୁ ଜଣାପଡୁଛି ଯେ ସରକାର ନିଜେ କ'ଣ କରୁଛନ୍ତି ସରକାର ଜାଣିପାରୁନାହାନ୍ତି। ବୋଧେ ମୋହନ ବାବୁଙ୍କର ଆୟତ୍ତରେ ରାଜ୍ୟ ସରକାର ନାହାନ୍ତି। ଟିକେ ଭାରତୀୟ ଜନତା ପାର୍ଟି ତାର ଏଭଳି ଅପରିପକ୍ୱତା ଦେଖେଇକିରି ରାଜ୍ୟରେ ଲୋକହସା ନ ହୁଅନ୍ତୁ, ସମ୍ବିଧାନ ପଢ଼ନ୍ତୁ। ସମ୍ବିଧାନରେ ଆମେ ଜାଣିଛେ କଲେକ୍ଟିଭ ରେସ୍ପନ୍ସିବିଲିଟି। ସରକାରଙ୍କର ଯୋଉ ଅଙ୍ଗ ବି ଯାହା କଲା ସବୁ ସମସ୍ତଙ୍କର ଦାୟିତ୍ୱ ବୋଲି ଆମେ ଜାଣିଛୁ। କିନ୍ତୁ ଏଠି କ୍ରୀଡ଼ା ବିଭାଗ ଗୋଟେ ବିଜ୍ଞପ୍ତି ଜାରି କରୁଛି ଏବଂ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। କେବଳ ସେତିକି ନୁହେଁ, ଅତୀତରେ ଏଇ 30 ଦିନ ଭିତରେ ଏମିତି ଅନେକ ଘଟଣା ଘଟିଲାଣି, ଯେଉଁଥିରେ ଜଣେ ମନ୍ତ୍ରୀ ଅନ୍ୟ ବିଭାଗର କଥା ଉପରେ ଟୀକା ଟିପ୍ପଣୀ ଦେଉଛନ୍ତି, ଆଗ ଗୋଟେ କଥା କହି ଦେଉଛନ୍ତି, ତାପରେ 2 ଦିନ ପରେ ଆସି କହୁଛନ୍ତି ନା ଏଇଟା ଠିକ ନୁହେଁ, ଏଇଟା ଆମେ କରିବୁ ନାହିଁ। କେତେବେଳେ କୋଉ ନିଷ୍ପତ୍ତି ନେବେ ବୋଲି ଜଣେ କହିଦେଉଛନ୍ତି, ଆଉ ଜଣେ ବାହାରିକି କହୁଛନ୍ତି ଯେ ନାଇଁ, ସେ ନିଷ୍ପତ୍ତି ଆମେ ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଇଏ ସ୍ପଷ୍ଟ ଭାବରେ ଗୋଟେ ଅପରିପକ୍ୱ ଏବଂ ଅନଭିଜ୍ଞ ସରକାରର ପରିଚୟ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ 24 ବର୍ଷ ବିଜୁ ଜନତା ଦଳ ଶାସନ ଓଡ଼ିଶା ହିତରେ କରିଛି ଏବଂ ତା ପୂର୍ବରୁ ବିଜୁ ବାବୁଙ୍କର ଯେଉଁ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଅବଦାନ ଏବଂ କର୍ମ ଥିଲା, ଏ ସବୁକୁ ହଟେଇବା ପାଇଁକି ଭାରତୀୟ ଜନତା ପାର୍ଟିର ଯେଉଁ ଅପଚେଷ୍ଟା, ସେଥିରେ ସେମାନେ କେବେ ବି ସଫଳ ହେବେ ନାହିଁ।
ଗତକାଲି ଘୋଷଣା କଲେ ଯେ ବିଜୁ ପଟ୍ଟନାୟକ ନାଁରେ ଯେଉଁ ଷ୍ଟେଟ୍ ଆୱାର୍ଡ଼ ଦିଆହେଉଛି କ୍ରୀଡ଼ାବିତମାନଙ୍କୁ ଯେଉଁ ଦିଆଯାଉଛି, ତାକୁ ପରିବର୍ତ୍ତନ କରାଯାଇକି ରାଜ୍ୟ କ୍ରୀଡ଼ା ନାଁରେ ତାକୁ ଦିଆଯିବ ବୋଲି। ଆଜି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପରିବର୍ତ୍ତନ କଲେଣି। ମୁଁ ଭାବୁଛି ଇଏ ସରକାର କେତେବେଳେ ପରିବର୍ତ୍ତନ ହେଇଯିବ ସରକାର ଜାଣିପାରିବେନି, କାରଣ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଇଏ ନିର୍ଦ୍ଦିଷ୍ଟ ଭାବରେ ବସିକି, କାରଣ ଇଏ ନିଜ ନିୟନ୍ତ୍ରଣରେ ନାହାନ୍ତି, ସେ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀରୁ ହେଉଛି ଏବଂ ଦିଲ୍ଲୀରୁ ଯେତେବେଳେ କରାଯାଉଛି, ଦିଲ୍ଲୀ ନ କହିବା ପୂର୍ବରୁ ଇଏ ଯେଉଁଟାକୁ ଠିକ୍ ଭାବୁଛନ୍ତି କହୁଛନ୍ତି ଏବଂ ତାପରେ ଦିଲ୍ଲୀରୁ ଆସୁଛି ଯେ ନା, ଆମେ ନବୀନ ବାବୁଙ୍କର ପିତା ଏବଂ ସେ ଜଣେ ପ୍ରବାଦ ପୁରୁଷ ଯାହାକୁ କୁହାଯାଏ ବା ସେ ଜଣେ ହେଉଛି ଷ୍ଟେଟ୍ସମ୍ୟାନ୍, ତାଙ୍କ ନାଁରେ ହେଇଛି, ତାକୁ କାହିଁକି ତୁମେ ବଦଳାଇବା ପାଇଁ କହିଲ? ଇଏ ସାଙ୍ଗେ ସାଙ୍ଗେ ବଦଳାଇ ଦେଉଛନ୍ତି। ତେଣୁ ସରକାରଟା ସେଇ ଅବସ୍ଥାରେ ବର୍ତ୍ତମାନ ଚାଲିଛି।
ଦେଖନ୍ତୁ, ଯେଉଁ ନାଁ ଚେଞ୍ଜ କଥା ଆସୁଛି, ସେଇଟା କାଲି ଆପଣଙ୍କର ଗଣମାଧ୍ୟମରେ ସେ ଖବରଟା ଆସିଛି। ଅନେକ ଗୁଡ଼ିଏ ଆପଣଙ୍କର ପୁରସ୍କାର ହେଉ ବା ଯୋଜନା ହେଉ ବିଜୁ ପଟ୍ଟନାୟକଙ୍କ ନାଁରେ ହେଇଛି। ତ ଗୋଟେ କଥା କହିବା କଥା, ଯଦି ଏଠି କ୍ରୀଡ଼ା ପୁରସ୍କାର ଦିଆଯାଉଛି ତାହେଲେ ଯେଉଁ ବିଶିଷ୍ଟ କ୍ରୀଡ଼ାବିତ ଅଛନ୍ତି ତାଙ୍କ ନାମରେ କରାଯାଉ। ଯଦି ବିଜ୍ଞାନରେ କାହାକୁ ପୁରସ୍କାର ଦିଆଯାଉଛି, ଓଡ଼ିଶାର ପ୍ରତିଷ୍ଠିତ ଯିଏ ବୈଜ୍ଞାନିକ ଅଛନ୍ତି ତାଙ୍କ ନାଁରେ କରାଯାଉ। ସେମିତି ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ପୁରସ୍କାର ଦିଆଯାଉଛି, ସେଇ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା, ନାଁ କମେଇଥିବା ଓଡ଼ିଆ ଲୋକମାନଙ୍କ ନାଁରେ ଯଦି ଆପଣଙ୍କର ପୁରସ୍କାର କରାଯିବ, ତାହେଲେ ଆମେ କହିପାରିବା ଯେ ସେଗୁଡ଼ାକ ଆପଣଙ୍କର ଠିକ୍ ହେବ। ଆପଣଙ୍କର ବିଜୁ ପଟ୍ଟନାୟକ ଯଦି ଦେଖିବେ, ସିଏ ତାଙ୍କ ନାଁରେ କୌଣସି ଆୱାର୍ଡ଼ କରିନଥିଲେ। ଯେଉଁଠି ସର୍ବଶ୍ରେଷ୍ଠ ଯେଉଁ ବିଜ୍ଞାନର ପୁରସ୍କାର କଳିଙ୍ଗ ବିଜ୍ଞାନ ପୁରସ୍କାର ତାକୁ କୁହାଯାଉଥିଲା। ତେଣୁକରି ରାଜ୍ୟ ନାଁରେ କରାଯିବା ଠିକ୍, ଆପଣଙ୍କର ବିଶିଷ୍ଟ କ୍ରୀଡ଼ାବିତଙ୍କ ନାଁରେ ଯଦି କରାଯିବ ଠିକ୍। ତେଣୁକରି ଗୋଟିଏ ଲୋକ ନାଁରେ ଅନେକ ଗୁଡ଼ିଏ ପୁରସ୍କାର ହେବା ଉଚିତ ନୁହେଁ। ଆପଣଙ୍କର ବିଜୁ ପଟ୍ଟନାୟକର କ୍ରୀଡ଼ା ପୁରସ୍କାର, ବିଜୁ ପଟ୍ଟନାୟକ ଆପଣଙ୍କର ପରିବେଶ ପୁରସ୍କାର, ବିଜୁ ପଟ୍ଟନାୟକ ଆପଣ ଯଦି ଦେଖିବେ ଅନେକ ଗୁଡ଼ିଏ ଅଛି। ତେଣୁକରି ଆମେ କହିପାରିବା କେତେ ଯଥାର୍ଥ ଅଯଥାର୍ଥ ତାକୁ ରାଜ୍ୟବାସୀ କହିବେ, କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଯଦି କ୍ରୀଡ଼ାବିତଙ୍କ ନାଁରେ କ୍ରୀଡ଼ା ପୁରସ୍କାର ହେବ, ବିଜ୍ଞାନରେ ବିଜ୍ଞାନ କ୍ଷେତ୍ରରେ ପାଠ ପଢ଼ୁଥିବା କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଥିବା ବା ଦିଆଯାଉଥିବା ପୁରସ୍କାର ଯଦି ଗୋଟେ ବୈଜ୍ଞାନିକ ନାଁରେ ହେବ, ଧରନ୍ତୁ ଆପଣଙ୍କର ପ୍ରାଣକୃଷ୍ଣ ପରିଜାଙ୍କ ନାଁରେ ଆପଣଙ୍କର ପରିବେଶ ଦିଆଯିବ, ଯିଏକି ଆମ ବିଶିଷ୍ଟ ବୈଜ୍ଞାନିକ, ଅନେକ ବୈଜ୍ଞାନିକ ଆପଣଙ୍କ ଓଡ଼ିଶା ଜନ୍ମ ଦେଇଛି, ତାଙ୍କ ନାଁରେ କରାଯିବା ଦରକାର। ଅଲମ୍ପିଆନ୍ସ ବି ଓଡ଼ିଶାରେ ସୃଷ୍ଟି ହୋଇଛନ୍ତି, ତାଙ୍କ ନାଁରେ ବି କ୍ରୀଡ଼ା ପୁରସ୍କାର ଯଦି ଗଠନ କରାଯାଏ ସେଥିରେ କିଛି ଅସୁବିଧା ନାହିଁ। ତେଣୁକରି ଏଇଟାକୁ ନେଇକି ଅନ୍ୟଥା ମାନେ ଅଯଥା ରାଜନୀତି କରିବାର ଆବଶ୍ୟକତା ନାହିଁ।
ପ୍ରକୃତରେ ଏ ଘଟଣାଟା ମାନେ ଯେଉଁ କହୁଛନ୍ତି ଗଣମାଧ୍ୟମ ଆଗେ କହିଛନ୍ତି ନା ସରକାର ଏଟା ଡିକ୍ଲେୟାର କରୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି।
କାଲି ଯାହା ଖବର ଆସିଛି, ଗଣମାଧ୍ୟମରେ ଖବରଟା ଆସିଛି, ମାନେ ସରକାରୀ ସ୍ତରରୁ ସେଇଟା ଆସିଛି ଆଉ କ୍ରୀଡ଼ା ବିଭାଗରୁ ଆସିଛି ବୋଲି
ମୁଖ୍ୟମନ୍ତ୍ରୀ କହୁଛନ୍ତି କି ମୁଁ ଗଣମାଧ୍ୟମ ଜାଣିଲି।
ନାଇଁ, ଦେଖନ୍ତୁ, ସେଇଟା ମୁଖ୍ୟମନ୍ତ୍ରୀ କ'ଣ କହିବେ ସେଇଟା ସେ ତାଙ୍କ ଫ୍ୟାକ୍ଟ ଚେକ୍ କରିକି କହିବେ, କେଉଁଠି କିଏ ପଚାରିଥିବ କ'ଣ କହିଥିବ, କିନ୍ତୁ ଯାହା ସୂଚନା ଆସୁଛି ପରିବର୍ତ୍ତନ ହେଇଛି। ତେଣୁକରି ଏଇଟାକୁ କହିବା ତ ବର୍ତ୍ତମାନ ରାଜ୍ୟ କ୍ରୀଡ଼ା ପୁରସ୍କାର କରାଯାଇଛି, ସେଥିରେ କିଛି ଅସୁବିଧା ନାହିଁ। ଯଦି ସେଇଟା କ୍ରୀଡ଼ାବିତଙ୍କ ନାଁରେ କରାଯିବ ଆହୁରି ଭଲ ହେବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୋଟେ ରାଜ୍ୟସ୍ତରୀୟ ପୁରସ୍କାରର ନାଁ ବଦଳାଇବା ପାଇଁ ନିଷ୍ପତ୍ତି ନେବାର ଅଧିକାର କାହାର ଅଛି? ଏ ସମ୍ପର୍କରେ ଯେତେବେଳେ କ୍ରୀଡ଼ା ବିଭାଗ ନୋଟିଫିକେସନ୍ ପ୍ରକାଶ କଲା, ସେମାନେ କ'ଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଜଣାଇ ନଥିଲେ? ମୁଖ୍ୟମନ୍ତ୍ରୀ ତ ଅତି ସ୍ପଷ୍ଟ ଭାବରେ କହିଲେ ଯେ ଏ ସମ୍ପର୍କରେ ମୁଁ ଜାଣିନଥିଲି, ମୁଁ ଗଣମାଧ୍ୟମରୁ ଜାଣିଲି। ତା ଅର୍ଥ ହେଉଛି ଏ ରାଜ୍ୟର ମନ୍ତ୍ରୀମାନେ ଏମିତି କିଛି ନିଷ୍ପତ୍ତି ନେଉଛନ୍ତି ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଉନାହାନ୍ତି। ରାଜ୍ୟର ମୁଖ୍ୟ ଗୋଟେ ରାଜ୍ୟସ୍ତରୀୟ ପୁରସ୍କାରର ନାଁ ବଦଳି ଯାଉଛି, ସେଇଟା ପୁଣି ବିଜୁ ପଟ୍ଟନାୟକଙ୍କର ଭଳିଆ ମାନେ ଓଡ଼ିଶାର ଜଣେ ବହୁଚର୍ଚ୍ଚିତ ନାୟକ, ତାଙ୍କର ନାଁ ବଦଳାଇ ଦିଆହେଉଛି, ଆଉ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେଉଁଟା ସୂଚନା ନାହିଁ। ଇଏ ଇଟସେଲ୍ଫ is a problem.
ମନ୍ତ୍ରିମଣ୍ଡଳରେ ତା ଅର୍ଥ ହେଉଛି କ୍ରୀଡ଼ାମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଉଛନ୍ତି ଯାହା ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ମନର କଥା କ୍ରୀଡ଼ାମନ୍ତ୍ରୀ ଜାଣିନାହାନ୍ତି। ତେଣୁ ସରକାର ଚାଲିଛି କେମିତି, ପ୍ରଶାସନ ଚାଲିଛି କେମିତି? ନିଷ୍ପତ୍ତି ନେବା ପାଇଁ ତ ପୁରା ଗୋଟେ ନୋଟିଫିକେସନ୍ ବାହାରିଛି, କ୍ରୀଡ଼ା ବିଭାଗ ଗୋଟେ ନୋଟିଫିକେସନ୍ ବାହାରିଛି, ସେ ନୋଟିଫିକେସନ୍ ଆମେ ସମସ୍ତେ ଦେଖିଛେ। କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ବିଷୟରେ ବିଲକୁଲ କିଛି ଜାଣିନାହାନ୍ତି ଆଉ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆ ହେଇନାହିଁ। ତା ଅର୍ଥ କ୍ରୀଡ଼ା ବିଭାଗ ଯେଉଁ ନିଷ୍ପତ୍ତି ନେଉଛି ସେଇଟା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନୁହଁ। ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ନ ଜଣେଇକିରି କ୍ରୀଡ଼ାମନ୍ତ୍ରୀ କେମିତି ନିଷ୍ପତ୍ତି ନେଉଛନ୍ତି? କ୍ରୀଡ଼ାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ କୌଣସି ଯୋଗସୂତ୍ର ନାହିଁ କି? ଯଦି ଗୋଟେ ରାଜ୍ୟସ୍ତରୀୟ ନିଷ୍ପତ୍ତି ନେବା ପାଇଁ କ୍ରୀଡ଼ା ବିଭାଗ ଚାହୁଁଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଫାଇଲ୍ ଯିବା କଥା। କ୍ରୀଡ଼ାମନ୍ତ୍ରୀ ଫାଇଲ୍ ପଠାଇ ନାହାନ୍ତି କି? ଆଚ୍ଛା, ଏ ସମ୍ପର୍କରେ କ୍ରୀଡ଼ାମନ୍ତ୍ରୀ ଜାଣିଛନ୍ତି କି ନାହିଁ ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ନା ମନ୍ତ୍ରୀଙ୍କୁ ନ ପଚରାଇକିରି ସଚିବ ୟାର ନିଷ୍ପତ୍ତି ନେଇଯାଇଛନ୍ତି କି? ମାନେ ବଡ଼ ଆଶ୍ଚର୍ଯ୍ୟ କଥା ଘଟୁଛି। ମାନେ ଆମେ 24 ବର୍ଷରେ ନବୀନ ପଟ୍ଟନାୟକଙ୍କର ଶାସନ ଦେଖିଛୁ, ଅନ୍ତତଃ ଏଇ ପ୍ରକାର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ଲିଚେସ୍ ସେତେବେଳେ ନଥିଲା।
ସମସ୍ତଙ୍କର ଗୋଟିଏ କଥା କି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କିନ୍ତୁ ଖେଳ ନାଁ କେମିତି ବଦଳିଗଲା। ତାପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରୁ ସୂଚନା ପାଇଲେ ବୋଧେ ସେ ମଧ୍ୟ କହିଛନ୍ତି। ତେଣୁ ସେ ତାଙ୍କର ଗୋଟିଏ କଥା କହିଲେ କି ମୁଖ୍ୟମନ୍ତ୍ରୀ ଅଜାଣତରେ କେମିତି ନାଁ ବଦଳି ଯାଉଛି, କାଲି ଆଉ କିଛି ଅଜାଣତରେ ହେଇଯିବ, ମୁଖ୍ୟମନ୍ତ୍ରୀ କହିବେ ମୁଁ ଜାଣିନି। ତେଣୁ ଯେଉଁଟା ବି ଯାହା ଡିସିସନ୍ ନେଉଛନ୍ତି, ଯାହା ସିଦ୍ଧାନ୍ତ ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ନିଅନ୍ତୁ। ତାପରେ କ୍ରୀଡ଼ାକୁ ନେଇକି ଯେଉଁ ରାଜନୀତି କରିବା ସେ ତାକୁ ସେ ନାପସନ୍ଦ କରିଛନ୍ତି। କାରଣ ବିଜୁ ପଟ୍ଟନାୟକ ଯିଏ ଆମର କିମ୍ବଦନ୍ତୀ ଅଛନ୍ତି, ମହାପୁରୁଷ ଯେଉଁ ଅଛନ୍ତି, ସେ କହିବାକୁ ଗଲେ ଓଡ଼ିଶାର ସେ ଗୋଟେ ରତ୍ନ। ତେଣୁ ତାଙ୍କ ନାଁ ବଦଳାଇବାକୁ ସେ ମନା କରିଛନ୍ତି। କିନ୍ତୁ ଆଉ ଗୋଟେ କଥା କହୁଛନ୍ତି, ସେ ବିଜୁ ପଟ୍ଟନାୟକ ନାଁକୁ ବଦଳାଇବା କଥା ନୁହେଁ, ତା ସହିତ ନାଁକୁ ଗୁରୁତ୍ୱ ନ ଦେଇକି ଖେଳ ଉପରେ ଗୁରୁତ୍ୱ ଦେବା କଥା। କେମିତି ଆମ ଓଡ଼ିଶାରୁ ଅଲିମ୍ପିକ୍ସରେ ଯାଇକି ଯୁବପିଢ଼ି ଭାଗ ନେବେ, କେମିତି ଓଡ଼ିଶାରେ ଅଧିକାରୁ ଅଧିକା ଖେଳାଳି ତିଆରି ହେବେ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର, ନା କି ନାଁକୁ ନେଇକି ରାଜନୀତି କରିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।